ଗାଁ ଗାଁରେ ଚୋରା ଦେଶୀ ମଦ ସହ ବିହାରୀ ମଦ ବେପାର ମଧ୍ୟ ଚାଲିଛି। ଅବକାରୀ ବିଭାଗ ପକ୍ଷରୁ ଗାଁ ଗାଁ ଯାଇ ଚଢ଼ାଉ ମଧ୍ୟ ହେଉଛି। ମାତ୍ର ଅବକାରୀ ବିଭାଗ ହାତରେ କାହିଁକି ପଡ଼ୁନି ବିହାରୀ ମଦ ବେପାରୀ? ଅବକାରୀ ବିଭାଗ ଠିକଣା ପାଇପାରୁନାହିଁ ଏହି ମଦ ବେପାରୀଙ୍କର। ଏହାର ପଛରେ କଣ ରହିଛି ରହସ୍ୟ? କର୍ମଚାରୀଙ୍କ ହାତ ନା ମଦ ଭାଟି ମାଲିକଙ୍କ ଇସାରା? ଗାଁ ଗହଳିଠାରୁ ଆରମ୍ଭ କରି ବିଭିନ୍ନ ଗ୍ରାମର ସାହି ଗଳିରେ ମଧ୍ୟ ଚୋରା ଦେଶୀ ମଦ ସହ ବିହାରୀ ମଦ ବ୍ୟବସାୟ ଭାବରେ ଉଭା ହୋଇଛି। ବ୍ଲକର ସମସ୍ତ ପଞ୍ଚାୟତ ସହିତ ଗାଁ ଓ ଅନ୍ୟାନ୍ୟ ଗାଁମାନଙ୍କରେ ମଧ୍ୟ ବେଧଡ଼କ ଭାବରେ ବିହାରୀ ମଦ ଓ ଚୋରା ଦେଶୀ ମଦ ବେପାର ହେଉଛି। ଅବକାରୀ ବିଭାଗ ଜାଣିନାହାନ୍ତି ତାହା ନୁହେଁ, ଜାଣି ନ ଜାଣିଲା ପରି ଅଭିନୟ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ଏବେ ଜୋର ହେଉଛି। ବାରମ୍ବାର ଚଢ଼ାଉ ପରେ ମଧ୍ୟ ଗୋଟିଏ ବି ଗାଁ ଗହଳିମାନଙ୍କରେ ବିହାରୀ ମଦ ବିକ୍ରି କରୁଥିବା ବେପାରୀ ଗିରଫ ହୋଇନଥିବା ବେଳେ ଚଢ଼ାଉ ସମୟରେ ମଧ୍ୟ ବିହାରୀ ମଦ ଜବତ ହୋଇଥିବା ନେଇ କେବେ ମଧ୍ୟ ବିଭାଗ ପକ୍ଷରୁ ସାମ୍ବାଦିକମାନଙ୍କୁ ଜଣାଇନଥିବାର ଦେଖାଯାଇଛି। ଏପରି କେତେକ ସ୍ଥଳରେ କିଛି ଅସାଧୁ କର୍ମଚାରୀ ଘର ଢିଙ୍କି କୁମ୍ଭୀର ସାଜୁଥିବାରୁ ବିଭାଗର ଚଢ଼ାଉ ହେଉଥିଲେ ମଧ୍ୟ ସେପରି ଆଖି ଦୃଶିଆ ସଫଳତା ମିଳିପାରୁନଥିବା ସାଧାରଣରେ ଆଲୋଚିତ ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।